ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି HPD କ୍ରିଏଟିଭ୍ସର ଏହି ଅଭିନବ ଆସରକୁ। ଅଭିନବ ଆସର, ସୁଖ ଶାନ୍ତିର ସଂସାର। ସୁଖ ଶାନ୍ତିର ସଂସାର। କିଏ ବି ଚାହେଁନି ସୁଖ ଶାନ୍ତିରେ ରହିବା ପାଇଁ, କିନ୍ତୁ ଏଇ ସୁଖ ଶାନ୍ତିର ସଂସାର ପାଇଁ ଆମର ଯେଉଁ ସ୍ୱପ୍ନ ଥାଏ, ମଝିରେ ମଝିରେ ବହୁତ ବାଧାବିଘ୍ନ ଆସେ ଏବଂ ସମସ୍ୟାର ଆମ ସମ୍ମୁଖୀନ ହେଉ। କିନ୍ତୁ ମନକୁ ଟାଣ ରଖିଲେ, ମୁଣ୍ଡକୁ ଥଣ୍ଡା ରଖିଲେ ନିଶ୍ଚିତ ଭାବରେ ଆମେ ସବୁକୁ ହସି ହସିକିରି ସାମ୍ନା କରିବା ଏବଂ ଜିତିବା। ସେ ଅନୁସାରେ ଆମେ ଆଜି ପର୍ଯ୍ୟନ୍ତ ଯେତେ ଆଲୋଚନା କରିଛେ, ସେଟା ଆମ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯଦି ଆମେ ସେଥିରୁ ଶିଖିବା, ନିଶ୍ଚିତ ଭାବରେ ଆମର କିଛି ଉପକାର ଆସିବ। ଆଜିର ବିଷୟବସ୍ତୁ ହେଉଛି ଚୋର ପଳାଇଲେ ବୁଦ୍ଧି ଦିଶେ। ଚୋର ପଳାଇଲେ ବୁଦ୍ଧି ଦିଶେ। ଏଇଟା ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ପଦେ ପଦେ କଥାରେ ଏଇଟାକୁ କହିଦିଅନ୍ତି। ଏଇଟା କିଭଳି ଭାବରେ ଆମ ଜୀବନ ସହିତ ଭଲ ଭାବରେ ଜଡ଼ିତ ଏବଂ ଆମେ ଏଇଟା ଜାଣିକିରି ବି କିନ୍ତୁ ଶିଖୁନା, ତାହା ଆମେ ଆଲୋଚନା କରିବା। କ'ଣ ହେଲା? ଚୋର ପଳାଇଲେ ବୁଦ୍ଧି ଦିଶେ। ଚୋର ଯେତେବେଳେ ଆସିଲା, ଘରେ ଚୋରି କରି ପଳାଇଲା, ଯେତେବେଳେ ବନ୍ଧୁବାନ୍ଧବ ସାଙ୍ଗ ଜାଣିକି ପଳେଇ ଆସିବେ, ଆସିଯିବ ଦେଖିବ ବୁଦ୍ଧି। ତୁମେ କେମିତି ରଖିଥିଲ ଏଠି, କେମିତି ରଖିଲ ଯେ, ଏଠି କ'ଣ ରଖିବା କଥା, ତୁମେ ଏମିତି କେମିତି ତାଲା ପକେଇଲନି ଯେ, ଆଉ ଗୋଟେ ପକେଇବାର ଥିଲା। ଯେକୌଣସି ଘରେ ଚୋରି ହେଉ, ସ୍କୁଟର ମୋଟରସାଇକେଲ ଚୋରି ହେଉ, କିମ୍ବା ଯେତେବେଳେ ରାସ୍ତାରେ ଗଲାବେଳେ ବେକରୁ ସ୍ତ୍ରୀ ଲୋକମାନଙ୍କର ଗହଣା ଚୋରି ହେଉ, ଆପଣ ଦେଖିବେ ଯେତେବେଳେ ଅନ୍ୟମାନେ ଆସିଯିବେ, ବନ୍ଧୁ ବାନ୍ଧବ ସାଙ୍ଗ ଶୁଭେଚ୍ଛୁ କେତେ ପ୍ରକାରର ବୁଦ୍ଧି ଦେବେ, କିନ୍ତୁ ଆଉ କିଛି ଲାଭ ଅଛି? ଚୋର ତ ପଳେଇଲାଣି। ଆପଣ ଏଠି ରଖିବାର ନଥିଲା, ତାଙ୍କର ସିଏ ସେଠି ରଖିଥିଲେ ବୋଲି ଏମିତି ହେଇଥିଲା, ଆପଣ ଏମିତି ରଖିଥିଲେ, ସବୁ ପାଷ୍ଟ, ପଛ କଥା। କ'ଣ ହେଇଥିଲେ କ'ଣ କରିବା ସେସବୁ ବୁଦ୍ଧି ସଜାଏ। କିନ୍ତୁ ଆମେ ଭଲ ଭାବେ ଜାଣିଛୁ ସେତେବେଳେ ସେ ଆଲୋଚନାର କିଛି ମୂଲ୍ୟ ନାହିଁ। କିନ୍ତୁ ଦୁଃଖର କଥା କ'ଣ, ଏଇଭଳି ଯେତେ ଘଟଣା ହୁଏ, ସେ ଘଟଣାରୁ ଆମେ କିଛି ଶିଖୁନା, ସେ ଘଟଣାରୁ ଆମେ କିଛି ଶିଖୁନା। ଶିଖିକିରି ପରବର୍ତ୍ତୀ ସମୟରେ କିଭଳି ସେଭଳି ଭୁଲ ହେବ ନାହିଁ, ସେ କଥା ବି ଆମେ ଟିକେନାକୁ ହେଜୁନା, ଚେତୁନା। ତେଣୁକି ସେଇଥିପାଇଁ କୁହାହେଇଛି ଗୋଟିଏ କଥା, ଆଗୁଆ ଭାବନା। ତାକୁ ଇଂଲିଶ କହନ୍ତି proactive thinking. Proactive thinking. ଯଦି ଆମେ ପ୍ରତ୍ୟେକ ଜିନିଷରେ, ଯେମିତି କୁହାଯାଏ ଇଂଲିଶରେ, "Prevention is better than cure." ଆମେ ଯଦି ପ୍ରତ୍ୟେକ ଜିନିଷରେ ଆଗୁଆ ଭାବିବା, ୟା ହେଇପାରେ, ମୁଁ ଯାଉଛି ମାର୍କେଟ ଜାଗାକୁ ଯାଉଛି କି ବଡ଼ ଗହଳି ଜାଗାକୁ ଯାଉଛି, ମୋର ସେଠି ସ୍କୁଟରଟି ରଖିବି, କେଉଁଠି ରଖିବି? ବାହାରେ ରଖିବିନି, ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ରଖିବି, 5 ଟଙ୍କା ଦିଏ ପଛେ ସୁରକ୍ଷିତ। ଯଦି ବି ବାହାରେ ରଖିଲି, ଦୁଇଟା ତାଲା ପକାଇବାକୁ ପଡ଼ିବ ଏବଂ ଏମିତି ଜାଗାରେ ପକାଇ ଯେମିତି ଲୋକଙ୍କର ଆଖି ରଖିବ। ଏଗୁଡ଼ା ହେଲା ଆଗୁଆ ଭାବନା, ପ୍ରୋଆକ୍ଟିଭ୍ ଥିଙ୍କିଂ ଥଟ୍ସ। ତେଣୁ ଆଗରୁ ଯୋଜନା କଲେ ମାନେ କ୍ଷୟକ୍ଷତିଟା ଟିକେ କମିବ। ସେଇଭଳି ଘର ଭିତରେ ଆମେ ଯଦି ରହୁଛୁ, ଘର ଛାଡ଼ିକିରି ଯାଉଛୁ ଏବଂ ଆମ ଚାରିପଟେ ଡାହାଣ ପଟେ ବାଁ ପଟେ କେହି ଆମର ପଡ଼ୋଶୀ ନାହାନ୍ତି, ଖାଲି ଜାଗା ଅଛି। ତେଣୁ କ'ଣ କଲେ, କିଭଳି ଭାବରେ ଗଲେ ଏହା ସୁରକ୍ଷିତ? ଆଜିକାଲି ବହୁତ ସିସି ମାନେ କ୍ଲୋଜ୍ ସର୍କିଟ୍ କ୍ୟାମେରା ବି ଲାଗୁଛି ଘରେ ଘରେ, ଆଗରେ ପଛରେ ଚାରିପଟେ ଲାଗୁଛି ଏବଂ ଇଭିନ୍ ଆପାର୍ଟମେଣ୍ଟ ମାନରେ ବି କବାଟ ଆଗରେ ବି ଗ୍ରିଲ୍ ଦିଆହେଉଛି। ଯେତେ ପ୍ରକାର ସୁରକ୍ଷିତ କରାଯାଇପାରେ। ଅନେକ ବି କରୁଛି, ଘରେ ବି ସୁନା ଗହଣା ରଖିବାନି, ଘରେ ବି କ୍ୟାସ୍ ଟଙ୍କା ରଖିବାନି, କାରଣ ସମସ୍ତେ ସମସ୍ତଙ୍କୁ ମାର୍କ କରୁଛନ୍ତି। ଯେଉଁମାନେ ଚୋର, ସିଏ ବି ସେଇ ଲାଇନରେ ତାଙ୍କର କ୍ରିଏଟିଭିଟି ଅଛି, ସେଇ ଲାଇନରେ ବି ତାଙ୍କ ମୁଣ୍ଡ ଖେଳୁଛି, କେଉଁଠି କେମିତି କେତେବେଳେ ଗଲେ କେମିତି କରିପାରିବି। ତେଣୁ ଏଇ ଚୋର ପଳାଇଲେ ବୁଦ୍ଧି ଦିଶେ କେବଳ ଚୋରିକି ନେଇକି ନୁହଁ। ଇଭିନ୍ ଆମେ ଆମ ଜୀବନରେ ବହୁତ କାମ କରିବା ପାଇଁ ଯୋଜନା କରିଥାଉ। ଯୋଜନା କଲାବେଳେ ଅନେକ ସମୟରେ ସଫଳତା ହୁଏ, ଅନେକ ସମୟରେ ବିଫଳତା ହୁଏ। ଆଉ ଯଦି ସଫଳତା ହୁଏ, ଆମେ ଯେଉଁ ପରିମାଣରେ ଚାହିଁଛୁ ସେଇ ପରିମାଣରେ ହୁଏ ନାହିଁ। ତା ଅର୍ଥ ଆମର ବିଫଳତା ହେଲା, ତା ଅର୍ଥ ଆମେ ହାରିଲେ, ତା ଅର୍ଥ ଆମେ ଯାହା ଚାହିଁଥିଲେ ପାଇଲେନି। ସେଠି ଭାଙ୍ଗି ନ ପଡ଼ିକିରି ବହୁତ କଥା ଆମକୁ ଶିଖିବାର ଅଛି। କିନ୍ତୁ ଆମେ ଯେତେବେଳେ କୌଣସି ପାଇଁ ଗୋଟେ ଚେଷ୍ଟା କରୁଥାଉ, ସଫଳତା ପାଉନା, ବହୁତ ଲୋକ ଆସିଯାନ୍ତି, ବହୁତ ପରାମର୍ଶ ଦିଅନ୍ତି, କିନ୍ତୁ ପରାମର୍ଶର କିଛି ମୂଲ୍ୟ ନାହିଁ। ଯେଉଁଟା ପ୍ରାକ୍ଟିକାଲି ପସିବୁଲ୍, ଯାହା କଲେ ଆମକୁ ଫଳ ମିଳିବ, ସେଇଟା ହେଉଛି କଥା। ଆପଣମାନେ ଦେଖିବେ, ବହୁତ ସମୟରେ ବହୁତ ଲୋକ ଆସେ, ବହୁତ କଥା କହିବେ, କିନ୍ତୁ ଆପଣ ଯେତେବେଳେ ତାଙ୍କର ସାହାଯ୍ୟ ଚାହିଁବେ, ସେତେବେଳେ କାହାର ଦେଖା ନଥିବ। କାରଣ ଏଠି ପରାମର୍ଶ ଦେବା, ଉପଦେଶ ବହୁତ ସହଜ, କିନ୍ତୁ ପ୍ରକୃତରେ କାର୍ଯ୍ୟକ୍ଷେତ୍ରରେ ଛିଡ଼ା ହେଇକରି ହ୍ୟାଣ୍ଡ ହୋଲ୍ଡିଂ, ହାତ ଧରି ବାଟ ବତେଇବାକୁ ବହୁତ କମ୍ ଲୋକ ଅଛନ୍ତି। ତେଣୁ ଆମେ ଯଦି ନିଜେ ସଚେତନ ନ ହେବା, ଆମେ ଯଦି ସଜାଗ ନ ହେବା ଏବଂ ଆମେ ଯଦି ଇମୋସନାଲି କ୍ୟାଜୁଆଲି ସବୁ କାମ କରିଯିବା, ତାପରେ ଯେତେବେଳେ ଆମେ ଖାଲରେ ପଡ଼ିବା ବା ହଇରାଣ ହେବା, ଖଣ୍ଡିଆ ଖାବରା ହେବା ବା ସଫଳତା ନ ପାଇକରି ବିଫଳତା ପାଇବା, ସେତେବେଳକୁ ଆଉ ଆହା ଚୁଚୁ କଲେ କିଛି ହେବ ନାହିଁ, ନେଡ଼ି ଗୁଡ଼ କହଣିକି ବହି ଯାଇଥିବ। ଏଇଟା ସମସ୍ତେ ଜାଣିଛି।
ତେଣୁକରି ଆମେ ପ୍ରତ୍ୟେକ କାମ କରିବା ପାଇଁ ତାକୁ ସଠିକ୍ ଯୋଜନା କରିବାର ଅଛି, ସେ ବିଷୟରେ ଭାବିବାର ଅଛି ଏବଂ ଆମେ ତାକୁ ଯେଉଁ କ୍ରିଏଟିଭ୍ ଥିଙ୍କିଂ ବା କ୍ରିଟିକାଲ୍ ଥିଙ୍କିଂ 360 ଡିଗ୍ରୀ, ତାର ସବୁ ଦିଗରୁ ଆମକୁ ଭାବିବାକୁ ପଡ଼ିବ। ଏଇଟା କଲେ ସେଇଟା ହେବ, ସେଇଟା କଲେ ସେଇଟା ହେବ। ଏବଂ ସେଇ କାମ କରିବା ପୂର୍ବରୁ ଆମକୁ ବି ବିଜ୍ଞ ଲୋକମାନଙ୍କର ପରାମର୍ଶ ନେବାକୁ ପଡ଼ିବ, ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନେବାକୁ ପଡ଼ିବ ଏବଂ ଯେଉଁମାନେ ସେଇ ଦିଗରେ ତାଙ୍କର ପାରଦର୍ଶିତା ଅଛି, ତାହେଲେ ଆମେ ନିଜକୁ ସଜାଡ଼ି ପାରିବା, ନିଜକୁ ସଶକ୍ତକରଣ କରିପାରିବା। ଆଉ ଆମେ ପରେ ବିଫଳ ମନ ତ ହେବା ନାହିଁ ଯେ ମୁଁ ଟିକେ ନାକୁ ଏଭଳି କରିଥିଲେ ବୋଧେ ହେଇନଥାନ୍ତା, ମୁଁ ତାଙ୍କ କଥା ମାନିଥିଲେ ବୋଧେ ହେଇନଥାନ୍ତା, କି ଭୁଲ ମୁଁ କଲି। ଏସବୁର କିଛି ଆଉ ଏସବୁର କୌଣସି ପ୍ରକାର ଫଳପ୍ରଦ ନାହିଁ। ତେଣୁ ଚୋର ପଳାଇଲେ ବୁଦ୍ଧି ଦିଶେ, ଅର୍ଥାତ୍ ଗୋଟେ ଘଟଣା ଘଟିଗଲା ପରେ ବୁଦ୍ଧି ଆସେ, ନିଜର ନାହିଁ, ବହୁତ ଲୋକଙ୍କର ବୁଦ୍ଧି ଆସେ, କିନ୍ତୁ ତାର ଆଉ ମିନିଂ କିଛି ନଥାଏ। ତେଣୁ ଆମେ ପ୍ରତ୍ୟେକ କାମ କରିବା ପୂର୍ବରୁ ଟିକେ ବୁଦ୍ଧି ଖଟାଇ ବିଜ୍ଞତାର ସହିତ ତାର ଆଗ ପଛ ଭାବିଲେ, ଯାହାକୁ ଆମେ କୁହନ୍ତି ଯେ ପ୍ରୋଆକ୍ଟିଭ୍ ଥଟ୍, ଆଗୁଆ ଯୋଜନା ହେଲେ ଆମେ ନିଶ୍ଚିତ ଭାବରେ ଆମର ବହୁତ ପ୍ରକାରର ବିଫଳତାକୁ ହ୍ରାସ କରିପାରିବା ଏବଂ ଅସୁବିଧାର ସମ୍ମୁଖୀନ ହେବା ନାହିଁ। ସେଥିପାଇଁ ଆମେ ସବୁ ସମୟରେ ସଚେତନ ରହିବା, ସତର୍କ ରହିବା ଏବଂ ସବୁଠୁ ବଡ଼ କଥା ହେଉଛି ସକାରାତ୍ମକ ମନୋଭାବ ରହିବା। ଆମେ ଯଦି ସଚେତନ ରହିବା, ଆମେ ଯଦି ସତର୍କ ରହିବା, ପ୍ରତ୍ୟେକ କାମକୁ ଭଲ ଭାବରେ କରିପାରିବା, ପ୍ରତ୍ୟେକ ପ୍ରୋସେସରେ ପଦ୍ଧତିରେ କରିପାରିବା, ହେଲେ ଆମର କେବେ ବି ହଠାତ୍ ହଇରାଣ ହେବାର ସୁଯୋଗ ଆସିବ ନାହିଁ। ପୁଣି ଥରେ ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି ଯେ ଆମେ ବ୍ୟକ୍ତିଗତ ଜୀବନ ହେଉ ବା ବୃତ୍ତିଗତ ଜୀବନ ହେଉ, ସବୁଥିରେ ପ୍ରତ୍ୟେକ କାମରେ ଆମେ ସଫଳତା ଚାହୁଁଛୁ, ରେଜଲ୍ଟ ଚାହୁଁଛୁ, କିନ୍ତୁ ତାହା ରାତାରାତି ହୁଏ ନାହିଁ, ହଠାତ୍ ହୁଏ ନାହିଁ। ପ୍ରପର ଭାବରେ ଆମର ଚିନ୍ତନକୁ ସକାରାତ୍ମକ ଭାବରେ ଭାବି, ବିଶ୍ଳେଷଣ କରି, ଆତ୍ମ ସମୀକ୍ଷା କରି, ମନ୍ଥନ କରି କଲେ ହିଁ ହେବ। ଆଉ ଘଟଣାଟା ଗଲା ପରେ ଆମ ଭୁଲରୁ ଆମେ ଶିଖିବା, ନିଜକୁ ସଜାଡ଼ିବା ଏବଂ ପରବର୍ତ୍ତୀ ସମୟରେ ସେଟାକୁ କାମରେ ଲଗାଇବା। ଆଶା କରୁଛି ଆପଣମାନେ ନିଶ୍ଚୟ ମୋ କଥାରେ ଏକମତ ହେବେ, କାରଣ ଆପଣଙ୍କ ଜୀବନରେ ବି ଏମିତି ନିଶ୍ଚୟ ଘଟିଥିବ। ତେଣୁ ଚୋର ପଳାଇଲେ ବୁଦ୍ଧି ଦିଶେ, ଏମିତି ବୁଦ୍ଧି କରିବା, ଚୋର ଆମର କିଛି କ୍ଷତି କରିବ ନାହିଁ। ଯଦି ଆପଣ ଭଲ ଲାଗିଛି, ଆମର ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଅନ୍ୟମାନଙ୍କୁ ବି ବାଟ ଦେଖାନ୍ତୁ। ରହୁଛି, ଦେଖା ହେବ ପୁଣି ଆରଥରକୁ। ନମସ୍କାର।